ଜନ୍ମମାଟିରେ ସେବା, ତ୍ୟାଗ ଓ ସମର୍ପଣର ମଣିଷକୁ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଦର୍ଶ ଶିକ୍ଷକ, ବିଶିଷ୍ଟ କ୍ରୀଡ଼ା ସଂଗଠକ, ସାହିତ୍ୟିକ, ସଂସ୍କୃତି ପ୍ରେମୀ ପୁରୁଷ ସ୍ୱର୍ଗତ ନଗେନ୍ଦ୍ର କୁମାର ବିଶ୍ୱାଳଙ୍କ ଦ୍ୱାଦଶ ତିଥିରେ ସାଲେପୁର ଥାନା ଭୀମଦାସପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଓରବାରୀଠାରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଶିକ୍ଷାବିତ୍ ଡକ୍ଟର ଭାବଗ୍ରାହୀ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ବିଶ୍ୱାଳଙ୍କ ବହୁମୁଖୀ ପ୍ରତିଭା ଓ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ନଗେନ୍ଦ୍ରଙ୍କ ବାପା ଓ ଜେଜେ ଥିଲେ ମଧ୍ୟ ସୁନାମଧନ୍ୟ ଶିକ୍ଷକ। ସେମାନେ ଥିଲେ ମଧ୍ୟ ସାହିତ୍ୟ ଓ ସଂସ୍କୃତି ସମ୍ପନ୍ନ ମଣିଷ। ଅବିଭକ୍ତ କଟକ ଜିଲ୍ଲାର ଏହି ବିଶ୍ୱାଳ ପରିବାର ପିଢ଼ି ପରେ ପିଢ଼ି ଧରି ଶିକ୍ଷାଦାନ କରିବା ସହିତ ବହୁ ସାମାଜିକ କାର୍ଯ୍ୟରେ ନେତୃତ୍ୱ ନେଇ ବେଶ୍ ସୁଖ୍ୟାତି ଅର୍ଜନ କରିପାରିଛନ୍ତି। ଆଦର୍ଶ ଶିକ୍ଷକ ନଗେନ୍ଦ୍ର ବିଶ୍ୱାଳଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ସାହିତ୍ୟିକ ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିପିନ ବିହାରୀ କର, ପୂର୍ବତନ ପ୍ରଧାନ ଶିକ୍ଷକ ନିଗମାନନ୍ଦ କର, ପୂର୍ବତନ ପ୍ରଧାନ ଶିକ୍ଷକ ସୁକାନ୍ତ କୁମାର ଷଡ଼ଙ୍ଗୀ, ପ୍ରାକ୍ତନ ବିଇଓ ସୁକାନ୍ତ କୁମାର ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ, ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ପଦ ମହାନ୍ତି, ପୂର୍ବତନ ପ୍ରଧାନ ଶିକ୍ଷକ ଗଜେନ୍ଦ୍ର କୁମାର ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ଦେବପ୍ରସାଦ କର, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଭୂୟାଁ, ଶିକ୍ଷାବିତ୍ ପ୍ରମୋଦ କୁମାର ପରିଜା, ଇଞ୍ଜିନିୟର ଅଶ୍ୱିନୀ କୁମାର ବିଶ୍ୱାଳ, କ୍ରୀଡ଼ା ଶିକ୍ଷକ ଭରତ ଚନ୍ଦ୍ର ସାହୁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଜୀବନବ୍ୟାପୀ ସେବା, ତ୍ୟାଗ ଓ ମାନବୀୟ ମୂଲ୍ୟବୋଧକୁ ଅକ୍ଷୁଣ୍ଣ କରିପାରିଥିବାରୁ ଏସବୁ ଗୁଣ ତାଙ୍କୁ ଚିରସ୍ମରଣୀୟ କରିପାରିଛି ବୋଲି ବକ୍ତାମାନେ କହିଥିଲେ। ଆଜିର ଯୁବ ସମାଜ ସ୍ୱର୍ଗତ ବିଶ୍ୱାଳଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ବିଶିଷ୍ଟ ବ୍ୟକ୍ତିମାନେ ଆହ୍ୱାନ ଦେଇଥିଲେ। ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, ସାମ୍ବାଦିକ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ବିଭିନ୍ନ ବର୍ଗର ସାଧାରଣ ଜନତା ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କଟକରୁ ନିବେଦିତାଙ୍କ ରିପୋର୍ଟ, RM news 8।